ବ୍ରହ୍ମପୁର ସହରର ମିଲିଟାରୀ ଲାଇନ୍ ସ୍ଥିତ ଏସ.ଏସ. ପ୍ଲାଇ ଆଣ୍ଡ ହାର୍ଡୱେର ଶୋରୁମ ସମ୍ମୁଖରେ ଏସ.ଏସ.ଏସ ହାଉସ ଇଣ୍ଟେରିୟର ନାମକ ଏକ ନୂତନ ଶୋରୁମର ଶୁଭ ଉଦ୍ଘାଟନ ହୋଇଯାଇଛି। ରବିବାର ସନ୍ଧ୍ୟାରେ ଉଦ୍ଘାଟିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର ନିଗମର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ରହ୍ମପୁର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ବ୍ରହ୍ମପୁର ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, ସମାଜସେବୀ ଅରକ୍ଷିତ ଜେନା, ବ୍ରହ୍ମପୁର ବିଧାୟକଙ୍କ ପ୍ରତିନିଧି ଅଶୋକ ଶୁକ୍ଲା, କର୍ପୋରେଟର ଆର୍ ପାବନୀ, ଡି କରୁଣାକର, ଟି ତ୍ରିପତି ପାତ୍ର, ପ୍ରଦୀପ ଶତପଥୀ, ନୀଳକଣ୍ଠ ସାହୁ, କିଶୋରୀ ପାତ୍ର ପ୍ରମୁଖ ଯୋଗଦାନ କରି ନୂତନ ଶୋରୁମର ଶୁଭ ଉଦ୍ଘାଟନ କରିଥିଲେ। ଶୋରୁମର ମୁଖ୍ୟ ଶ୍ରୀ ସତ୍ୟନାରାୟଣ ପାତ୍ର ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସ୍ନେହଲତା ପାତ୍ର ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ଏହି ଅବସରରେ ଅତିଥିମାନେ ଉଭୟ ଦମ୍ପତିଙ୍କୁ ନୂତନ ଶୋରୁମର ଶୁଭ ଉଦ୍ଘାଟନ ପାଇଁ ଶୁଭେଚ୍ଛା ଜଣାଇ ସୁଫଳ କାମନା କରିଥିଲେ। ପୂର୍ବରୁ ଏସ.ଏସ. ପ୍ଲାଇ ଆଣ୍ଡ ହାର୍ଡୱେର ଶୋରୁମ ରହିଥିବା ବେଳେ ଗ୍ରାହକଙ୍କର ଆଗ୍ରହକୁ ଅତ୍ୟାଧୁନିକ ଯୁଗ ଆଡ଼କୁ ଅଗ୍ରସର ହୋଇ ନୂତନ ପ୍ରଣାଳୀରେ ନିର୍ମିତ ପ୍ରାୟ ପାଞ୍ଚଟି ଭାରତୀୟ ବ୍ରାଣ୍ଡ ମଧ୍ୟରୁ 50ରୁ ଅଧିକ ପ୍ରକାରର ଇଣ୍ଟେରିୟର ଜିନିଷ ଉପଲବ୍ଧ ରହିଥିବା ବେଳେ ଗ୍ରାହକଙ୍କ ମନକୁ ଛୁଇଁବା ଭଳି ପସନ୍ଦର ଜିନିଷ ସହିତ ସୁଲଭ ଦରରେ ଘରକରଣା ସାମଗ୍ରୀ ରହିଛି, ଯାହା ଗ୍ରାହକଙ୍କ ମନକୁ ଆକୃଷ୍ଟ କରିବ। ଏନେଇ ଶୋରୁମର ମୁଖ୍ୟ ଶ୍ରୀ ପାତ୍ର କହିଛନ୍ତି। ଏହି କାର୍ଯ୍ୟକ୍ରମରେ କାହ୍ନୁ ପାତ୍ର, ଦିଲୀପ ସାହୁ, ଶ୍ରୀକାନ୍ତ ପାଣିଗ୍ରାହୀ, ବାବୁ ପଟ୍ଟନାୟକ, ମନୋଜ ସାହୁ, କାଳୀଚରଣ ସାହୁ, ମନୋଜ ପଟ୍ଟନାୟକ, ଅଜିତ ପାତ୍ରଙ୍କ ସମେତ ବହୁ ବନ୍ଧୁବାନ୍ଧବ ଓ ପରିବାର ବର୍ଗମାନେ ମଧ୍ୟ ଉପସ୍ଥିତ ରହି ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। Bureau report, Om TV Odisha.
ମୋ ନାଁ ସ୍ନେହଲତା ସାହୁ। ଆମର ଆଗରୁ ଏସ.ଏସ. ପ୍ଲାଇ ଆଣ୍ଡ ହାର୍ଡ଼ୱେର୍ ଥିଲା, 9 ଇୟର୍ସ ହେଇଗଲାଣି। ପୁଣି ଆମେ ଆଜି ଗୋଟେ ନୂଆ ସପ୍ ଓପେନ୍ କଲୁ, ଟ୍ରିପଲ୍ ଏସ୍ ହାଉସ୍ ଇଣ୍ଟେରିୟର, ଯେଉଁଟାକି ମୋ ହଜବେଣ୍ଡର ବହୁତ ଡ୍ରିମ୍ ଥିଲା ଯେ ଏମିତି ଗୋଟେ ସପ୍ ଓପେନ୍ ହେବ, ଯେଉଁଟାକି ଲୋକ ଦେଖିକି, ଡିସପ୍ଲେ ଦେଖିକି ନିଜ ଇଚ୍ଛାରେ ଚୁଜ୍ କରିପାରିବେ। ସେ ତାଙ୍କ ଘରେ କ'ଣ ଲଗାଇବା ପାଇଁ ଚାହୁଁଛନ୍ତି, ତାଙ୍କ ନିଜେ ଇଚ୍ଛାରେ ଚୁଜ୍ କରିକି ନେଇପାରିବେ ଜିନିଷ। ତାଙ୍କର ବହୁତ ଇଚ୍ଛା ଥିଲା ଯେ ଏମିତି ଗୋଟେ ସୋରୁମ୍ କରିବାର। ଆଜି ସେ ସ୍ୱପ୍ନ ତାଙ୍କର ସାକାର ହେଇଛି। ଆଉ ମୁଁ
କେତେ ସଫଳ ହେବ ବୋଲି ଆଶା ରଖୁଛନ୍ତି?
ମୁଁ ଭାବୁଛି, ମୋ ବଡ଼ ଲୋକମାନଙ୍କର ଆଶୀର୍ବାଦ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି ଆମ ଉପରେ, ତ ଆମେ ଭଲ କାମ କରୁଛୁ। ତ ଭାବୁଛୁ ଯେ ଆମର ଏଇ ଦୋକାନ ଆହୁରି ଉନ୍ନତି ହେବ।
ସିଏ ମୋ ୱାଇଫ୍ ସ୍ନେହଲତା ସାହୁ। ଆକ୍ଚୁଆଲି ବିଗତ 9 ବର୍ଷ ହେଲା ମୋର ଗୋଟେ ଦୋକାନ ଥିଲା ଏସ.ଏସ. ପ୍ଲାଇ ଆଣ୍ଡ ହାର୍ଡ଼ୱେର୍। ସେଠି ଲୋକଙ୍କ ସେବାରେ ମୁଁ 9 ବର୍ଷ ହେଲା ଇଣ୍ଟେରିୟର ପାଇଁ ଦେଉଥିଲି। କିନ୍ତୁ କିଛି ଦିନ ହେଲା ଭାବିଲି, ଲୋକଙ୍କର ମନରେ ଯେଉଁ ଆଶଙ୍କା ଥାଉଛି ଇଣ୍ଟେରିୟର ଉପରେ, ସଲ୍ୟୁସନ୍ କେମିତି, ଲୋକ ଭାବନ୍ତି ବହୁତ ଖର୍ଚ୍ଚ ହେଉଛି ଇଣ୍ଟେରିୟର କଲେ, ତ ଲୋକ ଆଡ଼ଜଷ୍ଟ ଜାଣିପାରୁନାହାନ୍ତି କେମିତି କ'ଣ କରାଯାଏ। ତ ତା ପାଇଁ କିଛି ଭାବିଲି, ତା ସଲ୍ୟୁସନ୍ ପାଇଁ ଗୋଟେ ବ୍ରାଞ୍ଚ ଖୋଲିବି। ତ ମୁଁ ଏଇଟା ନ୍ୟୁଲି ଗୋଟେ ବ୍ରାଞ୍ଚ ଖୋଲିଲି, ଟ୍ରିପଲ୍ ଏସ୍ ହାଉସ୍ ଇଣ୍ଟେରିୟର। ଏଠି ଖୋଲିବା ରିଜନ୍ ହେଉଛି, ହାଉସ୍ ଇଣ୍ଟେରିୟର ମିନ୍ସ ସେଠି ଲୋକ ନିଜ ନିଜ ବଜେଟ୍ରେ ତାଙ୍କ ଇଣ୍ଟେରିୟର କରିପାରିବେ। କୌଣସି ମାନେ ଲୋକ ଯେଉଁ ଭାବୁଛନ୍ତି ଏତେ ଖର୍ଚ୍ଚ ହେଇଯିବ, ଏମିତି ହେଇଯିବ, ସେମିତି ହେଇଯିବ, ସବୁ ପ୍ରଡ଼କ୍ଟ ଏଠି ଡିସପ୍ଲେ ହେଇଛି। ଲୋକଙ୍କ ମାନେ ଯାହା ଯାହା ଦରକାର ସେ ନିଜେ ଦେଖିପାରିବେ ଯେ ତାଙ୍କ ଘରେ କ'ଣ ଲାଗିପାରିବ। ତ ଇକୋନୋମିକ୍ ଧରିକି ହାୟର ବଜେଟ୍ ପର୍ଯ୍ୟନ୍ତ ସବୁ ଜିନିଷ ଏଠି ଆଭେଲେବଲ୍ ଅଛି। ବ୍ରହ୍ମପୁରକୁ ଗୋଟେ ନୂଆ ସୋରୁମ୍ ହେଲା, ଯେଉଁଟାକି ଇଣ୍ଟେରିୟର ପାଇଁ ସଲ୍ୟୁସନ୍ ପାଇଁ, ଯେଉଁଟାକି ଲୋକ ନିଜେ, ଆଗେ କ'ଣ ହେଉଥିଲା, ସବୁ ବୁକଲେଟ୍ରେ ଦେଖାଯାଉଥିଲା, କିନ୍ତୁ ଏବେ ପ୍ରାକ୍ଟିକାଲ୍ ତାଙ୍କେ ଦେଖିପାରିବେ କ'ଣ କ'ଣ ଜିନିଷ ଅଛି, କ'ଣ ନାହିଁ। ଇଣ୍ଟେରିୟର ପାଇଁ କବର୍ଡ଼ ହେଉ କି ଘରର ଫର୍ଣ୍ଣିଚର୍ ହେଉ, କବର୍ଡ଼ ହେଉ, ମଡୁଲାର କିଚେନ୍ ହେଉ, ସିଲିଂ ହେଉ, ପେଣ୍ଟ ହେଉ, ଏଭ୍ରି ଜିନିଷ, ମାନେ ସେ ଯାହା ବି ସ୍ୱପ୍ନ ଦେଖିଥିବେ ଘର ପାଇଁ ଯେମିତି କରିବା ପାଇଁ, ତାର ସଲ୍ୟୁସନ୍ ଆମେ ବାହାର କରି ଆଜି ନ୍ୟୁ ସପ୍ ଗୋଟେ ଓପେନ୍ କରିଛୁ। ସେଥିରେ ଆଜି ମୁଁ ବହୁତ ବଡ଼ ଗର୍ବିତ। ମୋର ସବୁ ମିଡ଼ିଆ ବନ୍ଧୁମାନେ ଆଜି ଉପସ୍ଥିତ ରହିକି ମୋତେ ବି ମାନେ ଶୁଭେଚ୍ଛା ସହିତ ମୋ ସାଥ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ତା ସହିତ ମୋର ଆଇଡ଼ିଆଲ୍, ମୋ ପୂଜ୍ୟ ଯିଏ ମୁରଲୀ ଭାଇ, ସିଏ ତ ମୋ ପାଖରେ ସବୁବେଳେ ମୋ ବଡ଼ ଭାଇ ଥାନ୍ତି। ଚପର୍ଣ୍ଣା ସାର୍ ଆସିଥିଲେ, ସଂଘମିତ୍ରା ମ୍ୟାଡ଼ାମ୍ ଆସିଥିଲେ, ମେୟର ମ୍ୟାଡ଼ାମ୍ ଆସିଥିଲେ, ବାକି ବହୁତ ଅଶୋକ ଶୁକ୍ଲା ଭାଇ ଆସିଥିଲେ। ଅନ୍ୟ ସପ୍ ଅପେକ୍ଷା ଅନ୍ୟ ସପ୍ରେ ଆପଣମାନେ ସବୁ ବୁକଲେଟ୍ ନେଇକି ଦେଖିବେ, କିନ୍ତୁ ଏଠି ପ୍ରାକ୍ଟିକାଲ୍ ଦେଖିପାରିବେ, ଜିନିଷ କେମିତି କ'ଣ ଆସେ, କ'ଣ କ୍ୱାଲିଟି ସବୁ ଦେଖିପାରିବେ, ଫିଲ୍ କରିପାରିବେ, ବଜେଟ୍ କେମିତି ହେଉଛି ଏଷ୍ଟିମେଟ୍ ହେଇପାରିବ। ଏଠି ଗୋଟେ ଘରର ଇଣ୍ଟେରିୟର ପାଇଁ ବଜେଟ୍ କେତିକି ହେଉଛି, ତା ବଜେଟ୍ ଏଠି ଏଷ୍ଟିମେଟ୍ କରାଯାଇପାରିବ। ତାକେ ଯାହା ଯାହା ରିକ୍ୱାର କରିବେ ବୋଧେ, ମାନେ ଜଣେ କହିବେ ମୁଁ ଟିଭି ୟୁନିଟ୍ କରିପାରିବି, ତ ଟିଭି ୟୁନିଟ୍ରେ ମ୍ୟାକ୍ସିମମ୍ 40,000 ଠୁ ଆମେ ଷ୍ଟାର୍ଟ କରିକି ମ୍ୟାକ୍ସିମମ୍ କରିପାରୁଛୁ। ତ ତା ହିସାବରେ ଏଠି ସଲ୍ୟୁସନ୍ ହେଇପାରିବ। ଡିସିପ୍ଟ ଅଫର୍, ମୁଁ ଅଫର୍ ଦେଖନ୍ତୁ, ଅଫର୍ ମାନେ ଭାବନ୍ତୁନି ସେ ଅଫର୍ ମାନେ ଅଫର୍ ତ ଦେଇକି କିଛି ମାନେ କଷ୍ଟମରକୁ ମୂର୍ଖ କରିବା ପାଇଁ ଚାହୁଁନି ମୁଁ। ସେ ଅଫର୍ କିଛି ନୁହଁ, କିନ୍ତୁ ଭଲ ରେଟ୍, ବେଷ୍ଟ ପ୍ରାଇସ୍ରେ ଦେଇପାରିବି। କାହିଁକି ମାନେ ମୋର 9 ବର୍ଷ ହେଲା ଫିଡ଼ବ୍ୟାକ୍ ଯାହା ବ୍ରହ୍ମପୁର ମାର୍କେଟ ଅଛି, ବହୁତ ବହୁତ ବଢ଼ିଆ। ସେମାନେ ଜାଣିଛନ୍ତି ସତ୍ୟର କ'ଣ ସର୍ଭିସ୍, କେମିତି କ୍ୱାଲିଟି କ'ଣ। ଆଜି ମୁଁ ନିଜେ ଏକା ଷ୍ଟେପ୍ ନେଇଥିଲି। ଆଜି ସେମାନେ ଯେତିକି ସାଥ ଦେଇଛନ୍ତି ବ୍ରହ୍ମପୁରବାସୀ ହଉ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଇଭେନ୍ ମୋର ଏଠୁ ଭୁବନେଶ୍ୱର, କଟକ, ଆଠଗଡ଼, ବାଲେଶ୍ୱର, ଫୁଲବାଣୀ ଏତିକି ପର୍ଯ୍ୟନ୍ତ ସର୍ଭେ ମାନେ ସପ୍ଲାଏ କରିସାରିଲିଣି। ତ ଆଉ ଭାବୁଛି ବହୁତ ବି କିଛି ନାଁ ଅଛି। ତ ମୁଁ ସମସ୍ତଙ୍କୁ ଭିଜିଟ୍ ପାଇଁ welcome କରିବି। ୱାନ୍ସ ଭିଜିଟ୍ କରନ୍ତୁ, ନିଜ ସଲ୍ୟୁସନ୍, ନିଜ ଯାହା ବି ହଣ୍ଡି ମାନେ ପର୍ଦ୍ଦାଠୁ ନେଇକି ନିଜ ଘରର ପେଣ୍ଟଠୁ ଧରିକି, ସିଲିଂଠୁ ଧରିକି, ଲାଇଟ୍ଠୁ ଧରିକି ଏଭ୍ରିର ସଲ୍ୟୁସନ୍ ଏଠି ମିଳିପାରିବ। ତ ମୁଁ ଭାବୁଛି ଏବେ ବ୍ରହ୍ମପୁରରେ ଏଇଟା ଟିକେ ଡିମାଣ୍ଡିଂ ରହିବ, କାହିଁକି ପ୍ରତ୍ୟେକ ଦୋକାନରେ ଖାଲି ମ୍ୟାଟେରିଆଲ୍ ବିକ୍ରୁଥିଲେ, କିନ୍ତୁ ଏଠି ଡିସପ୍ଲେ ଅଛି, ତ ଲୋକ ଦେଖିପାରିବେ।